ଓମ୍ ଶାନ୍ତି। 14 ମଇ 2024। ଶୁଣିବା ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମ ଅଭିମାନୀ ହୁଅ। ମୁଁ ଶରୀର ନୁହେଁ, ଆତ୍ମା ଅଟେ। ଏହା ହେଉଛି ପ୍ରଥମ ପାଠ। ଏହି ପାଠ ସମସ୍ତଙ୍କୁ ଭଲ ଭାବରେ ପଢ଼ାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମ ଅଭିମାନୀ ହୁଅ। ମୁଁ ଶରୀର ନୁହେଁ, ଆତ୍ମା ଅଟେ। ଏହା ହେଉଛି ପ୍ରଥମ ପାଠ। ଏହି ପାଠ ସମସ୍ତଙ୍କୁ ଭଲ ଭାବରେ ପଢ଼ାଅ। ଆଜିର ପ୍ରଶ୍ନ, ଜ୍ଞାନ ଶୁଣାଇବାର ଶୈଳୀ କ'ଣ? କେଉଁ ବିଧିରେ ଜ୍ଞାନ ଶୁଣାଇବାକୁ ହେବ? ଜ୍ଞାନ ଶୁଣାଇବାର ଶୈଳୀ କ'ଣ? କେଉଁ ବିଧିରେ ଜ୍ଞାନ ଶୁଣାଇବାକୁ ହେବ? ଉତ୍ତର, ଜ୍ଞାନର କଥାଗୁଡ଼ିକୁ ବହୁତ ଖୁସିର ସହିତ ଶୁଣାଅ, ବାଧ୍ୟବାଧ୍ୟକତାରେ ନୁହେଁ। ତୁମେମାନେ ପରସ୍ପର ମଧ୍ୟରେ ଜ୍ଞାନ ଚର୍ଚ୍ଚା କର, ଜ୍ଞାନର ମନନ ଚିନ୍ତନ କର, ତାପରେ କାହାକୁ ଶୁଣାଅ। ନିଜକୁ ଆତ୍ମା ମନେକରି ପୁଣି ଆତ୍ମାକୁ ଶୁଣାଇବା ଦ୍ୱାରା ହିଁ ଶୁଣୁଥିବା ଆତ୍ମାକୁ ମଧ୍ୟ ଖୁସି ଲାଗିବ। ଓମ୍ ଶାନ୍ତି। ବାବା କହୁଛନ୍ତି, ଆତ୍ମ ଅଭିମାନୀ ବା ଦେହୀ ଅଭିମାନୀ ହୋଇ ବସ, କାହିଁକି ନା ଆତ୍ମାରେ ହିଁ ଭଲ ବା ମନ୍ଦ ସଂସ୍କାର ଭରା ହୋଇଥାଏ। ସବୁ କଥାର ପ୍ରଭାବ ଆତ୍ମା ଉପରେ ପଡ଼ିଥାଏ। ଆତ୍ମାକୁ ହିଁ ପତିତ କୁହାଯାଉଛି। ଯଦି ପତିତ ଆତ୍ମା କୁହାଯାଉଛି, ତେବେ ନିଶ୍ଚୟ ଜୀବାତ୍ମା ହିଁ ହୋଇଥିବ, ଅର୍ଥାତ୍ ଆତ୍ମା ଶରୀର ସହିତ ରହିଥିବ। ପ୍ରଥମ କଥା ବାବା କହୁଛନ୍ତି, ତୁମେ ଆତ୍ମା ହୋଇ ବସ, ନିଜକୁ ଶରୀର ନୁହେଁ ଆତ୍ମା ମନେକରି ବସ। ଆତ୍ମାକୁ ହିଁ ଏହି କର୍ମେନ୍ଦ୍ରିୟକୁ ଆତ୍ମା ହିଁ ଏହି କର୍ମେନ୍ଦ୍ରିୟକୁ ପରିଚାଳିତ କରୁଛି। ବାରମ୍ବାର ନିଜକୁ ଆତ୍ମା ଭାବିବା ଦ୍ୱାରା ପରମାତ୍ମା ମନେ ପଡ଼ିବେ। ଯଦି ଦେହ ମନେ ପଡ଼ିଲା, ତେବେ ଦେହର ପିତା ମନେ ପଡ଼ିବେ। ସେଥିପାଇଁ ବାବା କହୁଛନ୍ତି, ଆତ୍ମା ଅଭିମାନୀ ହୁଅ। ବାବା ଶିକ୍ଷା ଦେଉଛନ୍ତି, ଏହା ହେଉଛି ମୁଖ୍ୟ ଶିକ୍ଷା। ତୁମେ ଆତ୍ମା ଅବିନାଶୀ ଓ ଶରୀର ବିନାଶୀ ଅଟେ। ମୁଁ ଆତ୍ମା ଅଟେ, ଏହି ପ୍ରଥମ ଶବ୍ଦକୁ ମନେ ନ ପକାଇବ ତ ଶକ୍ତିହୀନ ହୋଇଯିବ। ମୁଁ ଶରୀର ନୁହେଁ, ମୁଁ ଆତ୍ମା। ଏହି ପାଠ ବର୍ତ୍ତମାନ କେବଳ ବାବା ହିଁ ପଢ଼ାଉଛନ୍ତି। ଏହା ପୂର୍ବରୁ କେହି ହେଲେ ଏହି ପାଠ ପଢ଼ାଇ ନଥିଲେ। ବାବା ଆସିଛନ୍ତି ଆତ୍ମ ଅଭିମାନୀ କରାଇ ଜ୍ଞାନ ଦେବା ପାଇଁ। ପ୍ରଥମ ଜ୍ଞାନ ଦେଉଛନ୍ତି, ହେ ଆତ୍ମା, ତୁମେ ପତିତ ହୋଇଯାଇଛ, କାରଣ ଏହା ହେଉଛି ପୁରୁଣା ଦୁନିଆ। ପ୍ରଦର୍ଶନୀରେ ମଧ୍ୟ ତୁମେ ପିଲାମାନେ ଅନେକଙ୍କୁ ବୁଝାଉଛ। ଯଦି କେହି କିଛି ପ୍ରଶ୍ନ ଉତ୍ତର କରୁଛନ୍ତି, ତେବେ ତୁମକୁ ଦିନର ଆରାମ ସମୟରେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ଦରକାର। କିଏ କ'ଣ କ'ଣ ପ୍ରଶ୍ନ ପଚାରିଲେ ଏବଂ ଆମେ କ'ଣ ବୁଝାଇଲୁ, ତାପରେ ପୁଣି ତାଙ୍କୁ ବୁଝାଇବା ଦରକାର। ଏ କଥାକୁ ସେଭଳି ନୁହେଁ, ଏହିଭଳି ବୁଝାଇବା ଆବଶ୍ୟକ। ବୁଝାଇବାର ଶୈଳୀ ସମସ୍ତଙ୍କର ଏକ ସମାନ ହୋଇନଥାଏ। ମୂଳ କଥା ହେଉଛି, ନିଜକୁ ଆତ୍ମା ମନେ କରୁଛ ନା ଦେହ? ଦୁଇ ଜଣ ପିତା ତ ସମସ୍ତଙ୍କର ଅଛନ୍ତି। ଯିଏ ବି ଦେହଧାରୀ ମଣିଷ ହୋଇଥାନ୍ତୁ, ତାଙ୍କର ଲୌକିକ ପିତା ମଧ୍ୟ ଅଛନ୍ତି ଏବଂ ପାରଲୌକିକ ପିତା ମଧ୍ୟ ଅଛନ୍ତି। ଲୌକିକ ପିତା ତ ସମସ୍ତଙ୍କର ଅଛନ୍ତି। ଏଠାରେ ତୁମକୁ ପାରଲୌକିକ ପିତା ମିଳିଛନ୍ତି। ସେ ଆମ ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି। ସେ ଏକାଧାରାରେ ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ଏହି କଥା ବୁଦ୍ଧିରେ ପକ୍କା କରିନେବା ଉଚିତ। ତୁମେ ଯଦି କାହାକୁ ବୁଝାଉଛ, ସେ ଯେଉଁ ଯେଉଁ ପ୍ରଶ୍ନ ତୁମକୁ ପଚାରୁଛନ୍ତି ସେ ସମ୍ବନ୍ଧରେ ପରସ୍ପର ମଧ୍ୟରେ ଆଲୋଚନା କରିବା ଦରକାର। ଯେଉଁମାନେ ବୁଦ୍ଧିମାନ ସେମାନେ ମଧ୍ୟ ସାମିଲ ହେବା ଉଚିତ। ତୁମକୁ ମଧ୍ୟାହ୍ନ ସମୟରେ ସମୟ ମିଳୁନି। ଏମିତି ନୁହେଁ କି ମଧ୍ୟାହ୍ନ ଭୋଜନ ପରେ ନିଦର ନିଶା ଲାଗିଯାଉ। ଯିଏ ଅଧିକ ଭୋଜନ କରିଥାନ୍ତି ତାଙ୍କୁ ନିଦ୍ରା ବା ଆଳସ୍ୟ ଆସିଥାଏ। ଦିନବେଳେ ଆଲୋଚନା କରିବା ଦରକାର ଯେ ଅମୁକ ବ୍ୟକ୍ତି ଏହିସବୁ ପ୍ରଶ୍ନ ପଚାରିଲେ, ମୁଁ ଏହି ଉତ୍ତର ଦେଲି। ଭିନ୍ନ ଭିନ୍ନ ପ୍ରକାରର ପ୍ରଶ୍ନ ତ ପଚାରିବେ, ତାଙ୍କୁ ଯଥାର୍ଥ ଉତ୍ତର ମଧ୍ୟ ଦେବାକୁ ହେବ। ଦେଖିବା ଦରକାର ଯେ ତାଙ୍କୁ ଜ୍ଞାନ ପ୍ରତି ଆକର୍ଷିତ କରିପାରିଲୁ ଏବଂ ସେ ଉତ୍ତରରେ ସନ୍ତୁଷ୍ଟ ହେଲେ। ନଚେତ୍ ପୁଣି ସଠିକ୍ ଉତ୍ତର ବାହାର କରିବା ଦରକାର। ଯେଉଁମାନେ ବୁଦ୍ଧିମାନ ତାଙ୍କୁ ମଧ୍ୟ ବସାଇବା ଦରକାର। ଏପରି ନୁହେଁ ଯେ ଭୋଜନ ପରେ ତୁରନ୍ତ ନିଦ ଆସିଗଲା। ଦେବତାମାନେ ସ୍ୱଳ୍ପାହାର କରିଥାନ୍ତି, କାରଣ ଖୁସିରେ ରହିଥାନ୍ତି ନା। ତେଣୁ କୁହାଯାଏ ଖୁସି ଭଳି ଖୋରାକ ନାହିଁ। ତୁମ ସନ୍ତାନମାନଙ୍କୁ ଅସରନ୍ତି ଖୁସି ହେବା ଦରକାର। ବ୍ରାହ୍ମଣ ହେବାରେ ବହୁତ ଖୁସି ରହିଥାଏ। ଖୁସି ମିଳିଲେ ହିଁ ବ୍ରାହ୍ମଣ ହୋଇଥାନ୍ତି। ଦେବତାମାନେ ଖୁସିରେ ରହିଥାନ୍ତି, କାରଣ ତାଙ୍କ ପାଖରେ ଧନ ସମ୍ପତ୍ତି ମହଲ ଆଦି ସବୁ କିଛି ରହିଛି। ତେଣୁ ତାଙ୍କ ପାଇଁ ଖୁସି ବହୁତ ରହିଛି। ଖୁସି ରହୁଥିବା କାରଣରୁ ବହୁତ ସୂକ୍ଷ୍ମ ଓ ସ୍ୱଳ୍ପ ଖାଇଥାନ୍ତି। ଏହା ମଧ୍ୟ ଏକ କାଇଦା ଅଟେ। ଅଧିକ ଭୋଜନ କଲେ ଅଧିକ ନିଦ ଲାଗିବ। ଯାହାକୁ ନିଦର ନିଶା ରହିଥାଏ ସେ କାହାକୁ ବୁଝାଇ ପାରିବେ ନାହିଁ। ଯଦି ବି ବୁଝାଇବେ ତେବେ ବାଧ୍ୟ ବାଧ୍ୟକତାରେ। ଏହି ଜ୍ଞାନର କଥାକୁ ବହୁତ ଖୁସିରେ ଶୁଣିବା ଓ ଶୁଣାଇବା ଦରକାର। ତେବେ ବୁଝାଇବା ପାଇଁ ମଧ୍ୟ ବହୁତ ସହଜ ହେବ। ମୁଖ୍ୟ କଥା ହେଉଛି ବାବାଙ୍କର ପରିଚୟ ଦେବା। ବ୍ରହ୍ମାଙ୍କୁ ତ କେହି ଜାଣିନାହାନ୍ତି। ପ୍ରଜାପିତା ବ୍ରହ୍ମା ଅଛନ୍ତି, ଅନେକ ପ୍ରଜା ମଧ୍ୟ ଅଛନ୍ତି। ଇଏ ପ୍ରଜାପିତା ବ୍ରହ୍ମା କିପରି ହେଲେ? ଏ ବିଷୟରେ ବହୁତ ଭଲ ଭାବେ ବୁଝାଇବା ଉଚିତ। ବାବା ବୁଝାଉଛନ୍ତି, ଏହାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମର ଅନ୍ତିମ ସମୟର ବାନପ୍ରସ୍ଥ ଅବସ୍ଥାରେ ମୁଁ ପ୍ରବେଶ କରୁଛି। ନଚେତ୍ ରଥ କେଉଁଠାରୁ ଆସିବ? ଶିବ ବାବାଙ୍କ ପାଇଁ ହିଁ ରଥର ଗାୟନ ରହିଛି। ରଥ ମାଧ୍ୟମରେ କିପରି ଆସୁଛନ୍ତି ଏ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ରଥ ତ ନିଶ୍ଚିତ ରୂପେ ଦରକାର। ଶ୍ରୀକୃଷ୍ଣ ତ ତାଙ୍କର ରଥ ହୋଇପାରିବେ ନାହିଁ। ତେବେ ନିଶ୍ଚିତ ରୂପେ ବ୍ରହ୍ମା ଦ୍ୱାରା ବୁଝାଇବେ। ଉପରେ ଥାଇ ତ କହିବେ ନାହିଁ ନା। ତେବେ ବ୍ରହ୍ମା କେଉଁଠାରୁ ଆସିଲେ? ବାବା ବୁଝାଇଛନ୍ତି, ଯିଏ ପୁରା 84 ଜନ୍ମ ନେଇଛନ୍ତି, ମୁଁ ତାଙ୍କ ଶରୀରରେ ପ୍ରବେଶ କରୁଛି। ଇଏ ନିଜେ ମଧ୍ୟ ଜାଣିନାହାନ୍ତି ମୁଁ ଶୁଣାଉଛି। କୃଷ୍ଣଙ୍କୁ ତ ରଥର ଆବଶ୍ୟକତା ହିଁ ନାହିଁ। କୃଷ୍ଣ କହିବା ଦ୍ୱାରା ପୁଣି ତ ଭାଗୀରଥ ଗୁପ୍ତ ହୋଇଯାଉଛନ୍ତି। କୃଷ୍ଣଙ୍କୁ ତ ଭାଗୀରଥ କୁହାଯାଇପାରିବ ନାହିଁ। ତାଙ୍କର ତ ପ୍ରଥମ ଜନ୍ମ ରାଜକୁମାର ରୂପରେ ହେବ। ତେଣୁ ପିଲାମାନଙ୍କୁ ଅନ୍ତରର ସହିତ ବିଚାର ସାଗର ମନ୍ଥନ କରିବା ଦରକାର। ପିଲାମାନେ ତ ଏକଥା ଜାଣିଛନ୍ତି, ଏହା ତ ଶାସ୍ତ୍ରରେ ଲେଖାଯାଇଥିବା କଥା ନୁହେଁ। ବାକି ହଁ, ଏ କଥା ଠିକ୍ ଯେ ବିଚାର ସାଗର ମନ୍ଥନ ହୋଇଥିବା କଳସ ଲକ୍ଷ୍ମୀଙ୍କୁ ଦେଇଦେଇଛନ୍ତି। ସିଏ ପୁଣି ଅନ୍ୟମାନଙ୍କୁ ଅମୃତ ପିଆଇଲେ, ତାପରେ ଯାଇ ସ୍ୱର୍ଗର ଗେଟ୍ ଖୋଲିଲା। ପରନ୍ତୁ ପରମ ପିତା ପରମାତ୍ମାଙ୍କୁ ତ ବିଚାର ସାଗର ମନ୍ଥନ କରିବାର ଆବଶ୍ୟକତା ହିଁ ନାହିଁ। ସେ ତ ବୀଜରୂପ ଅଟନ୍ତି। ତାଙ୍କ ଭିତରେ ଜ୍ଞାନ ଅଛି।
ସେ ବି ଜାଣିଛନ୍ତି, ତୁମେ ମଧ୍ୟ ଜାଣିଥିଲ। ବର୍ତ୍ତମାନ ଏ କଥାକୁ ଭଲ ଭାବରେ ବୁଝାଇବା ଜରୁରୀ ଅଟେ। ବୁଝାଇବା ବ୍ୟତୀତ ଦେବତା ପଦ କିପରି ପ୍ରାପ୍ତ କରିବେ? ଆତ୍ମାମାନଙ୍କୁ ସତେଜ କରିବା ପାଇଁ ବାବା ବୁଝାଉଛନ୍ତି। ଅନ୍ୟମାନେ ତ କିଛି ହେଲେ ବି ଜାଣିନାହାନ୍ତି। ବାବା ଆସି ବୁଝାଉଛନ୍ତି, ଏବେ ତୁମର ଲଙ୍ଗର ଭକ୍ତି ମାର୍ଗରୁ ମୁକ୍ତ ହୋଇ ଜ୍ଞାନ ମାର୍ଗରେ ବନ୍ଧା ହୋଇଛି। ବାବା କହୁଛନ୍ତି, ମୁଁ ତୁମକୁ ଯେଉଁ ଜ୍ଞାନ ଦେଉଛି ତାହା ପ୍ରାୟ ଲୋପ ହୋଇ ଯାଉଛି। ଜଣେ ହେଉଛନ୍ତି ନିରାକାର ପିତା ଏବଂ ଅନ୍ୟ ଜଣେ ସାକାର ପିତା। ତୁମମାନଙ୍କୁ ବହୁତ ଭଲ ଭାବରେ ତ ବୁଝାଯାଉଛି, କିନ୍ତୁ ମାୟା ଏଭଳି ଯେ ଆକର୍ଷଣ କରି ଆବର୍ଜନା ମଧ୍ୟକୁ ନେଇଯାଉଛି, ପତିତ ହୋଇଯାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ କାମଚିତା ଉପରେ ବସି ଏକଦମ କବରସ୍ଥାନକୁ ଆସିଯାଇଛ। ପୁଣି ଏହିଠାରେ ନିଶ୍ଚିତ ରୂପେ ପରିସ୍ଥାନ ହେବ। ଅଧାକଳ୍ପ ପରିସ୍ଥାନ ରହୁଛି, ପୁଣି ଅଧାକଳ୍ପ କବରସ୍ଥାନ ଚାଲୁଛି। ଏବେ ସମସ୍ତେ କବର ମଧ୍ୟକୁ ଯିବେ। ତୁମେ ସିଡ଼ି ଚିତ୍ର ଉପରେ ମଧ୍ୟ ଭଲ ଭାବରେ ବୁଝାଇ ପାରିବ। ଏହା ହେଉଛି ପତିତ ରାଜ୍ୟ, ଏହାର ବିନାଶ ନିଶ୍ଚିତ ହେବ। ଏହି ଧରାରେ ଏବେ କବରସ୍ଥାନ ଅଛି। ପୁଣି ଏହି ଧରିତ୍ରୀ ପରିବର୍ତ୍ତନ ହୋଇ ଲୌହ ଯୁଗରୁ ପୁଣି ସୁବର୍ଣ୍ଣ ଯୁଗ ହେବ। ପୁଣି ପରେ ଦୁଇ କଳା କମ୍ ହେବ। ପାଞ୍ଚ ତତ୍ତ୍ୱର ମଧ୍ୟ କଳା କମ୍ ହୋଇ ଚାଲିଛି। ତେଣୁ ପୁଣି ଉପଦ୍ରବ କରିବା ଆରମ୍ଭ ହୋଇଯାଉଛି। ତୁମେ ସମସ୍ତଙ୍କୁ ଭଲ ଭାବରେ ବୁଝାଉଛ। ଯଦି ବୁଝୁନାହାନ୍ତି, ତେବେ ସେମାନେ କଉଡ଼ି ସଦୃଶ ଅଟନ୍ତି, ତାଙ୍କର କୌଣସି ମୂଲ୍ୟ ନାହିଁ। ଏହାର ମୂଲ୍ୟ ସମ୍ବନ୍ଧରେ ବାବା ତ ଆସି ବୁଝାଉଛନ୍ତି। ଗାୟନ ରହିଛି ନା, ହୀରାତୁଲ୍ୟ ଜୀବନ। ତୁମେ ମଧ୍ୟ ପ୍ରଥମେ ବାବାଙ୍କୁ ଜାଣିନଥିଲ, ତୁମେ କଉଡ଼ି ତୁଲ୍ୟ ଥିଲ। ଏବେ ବାବା ଆସି ହୀରାତୁଲ୍ୟ କରୁଛନ୍ତି। ବାବାଙ୍କ ଠାରୁ ହିଁ ତୁମକୁ ହୀରାତୁଲ୍ୟ ଜନ୍ମ ମିଳୁଛି, ପୁଣି କଉଡ଼ି ତୁଲ୍ୟ କାହିଁକି ହୋଇଯାଉଛ? ତୁମେ ଈଶ୍ୱରୀୟ ସନ୍ତାନ ଅଟ ନା? ଗାୟନ ମଧ୍ୟ ରହିଛି, ଆତ୍ମାଏ ପରମାତ୍ମା ଅଲଗା ରହେ ବହୁ କାଳ। ଶାନ୍ତିଧାମରେ ଥିବା ସମୟର ମିଳନର କୌଣସି ଫାଇଦା ହୋଇନଥାଏ। ବାବା କହୁଛନ୍ତି, ଶାନ୍ତିଧାମରେ ଥିବା ସମୟର ମିଳନର କୌଣସି ଫାଇଦା ହୋଇନଥାଏ। ତାହା ତ କେବଳ ପବିତ୍ରତା ବା ଶାନ୍ତିର ସ୍ଥାନ ଅଟେ। ଏଠାରେ ତ ତୁମେ ଜୀବ ଆତ୍ମାମାନେ ରହୁଛ ଏବଂ ପରମାତ୍ମା ପିତା ଯାହାଙ୍କର ନିଜର ଶରୀର ନାହିଁ, ସିଏ ଶରୀର ଧାରଣ କରି ପିଲାମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। ତୁମେ ବାବାଙ୍କୁ ଜାଣୁଛ ଏବଂ କହୁଛ ବାବା। ବାବା କହୁଛନ୍ତି, ହେ ସନ୍ତାନମାନେ। ଲୌକିକ ପିତା ମଧ୍ୟ କହିବେ ନା, ହେ ପିଲାମାନେ ଆସ, ତେବେ ମୁଁ ତୁମକୁ ଟୋଲି ଖୁଆଇବି। ତାହାହେଲେ ସମସ୍ତେ ତୁରନ୍ତ ଦୌଡ଼ି ଆସିବେ। ଏହି ବାବା ମଧ୍ୟ କହୁଛନ୍ତି, ପିଲାମାନେ ଆସ ତ ମୁଁ ତୁମକୁ ବୈକୁଣ୍ଠର ମାଲିକ କରିବି। ତେବେ ନିଶ୍ଚିତ ସମସ୍ତେ ଦୌଡ଼ି ଆସିବେ। ଡାକିଥାନ୍ତି ମଧ୍ୟ, ଆମ ପତିତମାନଙ୍କୁ ପବିତ୍ର କରି ପବିତ୍ର ଦୁନିଆ ବିଶ୍ୱର ମାଲିକ କରାଇବା ପାଇଁ ଆସନ୍ତୁ। ଯଦି ନିଶ୍ଚୟ ଅଛି ତେବେ ମାନିବା ଦରକାର। ପିଲାମାନେ ହିଁ ଡାକିଛନ୍ତି, ମୁଁ ଆସୁଛି ମଧ୍ୟ ପିଲାମାନଙ୍କ ପାଇଁ। ପିଲାମାନଙ୍କୁ ହିଁ କହୁଛି, ତୁମେମାନେ ଡାକିଲ, ତେଣୁ ଏବେ ମୁଁ ଆସିଲି। ପତିତ ପାବନ ବି ବାବାଙ୍କୁ ହିଁ ତ କୁହାଯିବ ନା। ଗଙ୍ଗା ଆଦିର ଜଳ ଦ୍ୱାରା ତୁମେ ପବିତ୍ର ହୋଇପାରିବ ନାହିଁ। ଅଧାକଳ୍ପ ତୁମେ ଭୁଲ ରାସ୍ତାରେ ଚାଲି ଆସିଛ। ଭଗବାନଙ୍କୁ ଖୋଜୁଛ, କିନ୍ତୁ କେହି ହେଲେ ବି ବୁଝିପାରୁନାହଁ। ବାବା କହୁଛନ୍ତି, ହେ ପିଲାମାନେ, ତେବେ ପିଲାମାନଙ୍କ ଭିତରୁ ମଧ୍ୟ ସେତିକି ଉଲ୍ଲାସର ସହ ବାହାରିବା ଦରକାର, ହେ ବାବା, କିନ୍ତୁ ସେତିକି ଉଲ୍ଲାସରେ ବାହାରୁ ନାହିଁ।
ଏହାକୁ ଦେହ ଅଭିମାନ କୁହାଯାଏ, ଦେହୀ ଅଭିମାନୀ ନୁହେଁ। ତୁମେ ଏବେ ବାବାଙ୍କ ସମ୍ମୁଖରେ ବସିଛ। ଅବିନାଶୀ ପିତାଙ୍କୁ ମନେ ପକାଇଲେ ଅବିନାଶୀ ବାଦଶାହୀ ମଧ୍ୟ ନିଶ୍ଚିତ ମନେ ପଡ଼ିବ। ଏଭଳି ଶ୍ରେଷ୍ଠ ପିତାଙ୍କ ସହିତ କେତେ ସ୍ନେହରେ ଭାବ ବିନିମୟ କରିବା ଦରକାର। ବାବା ତୁମର ନିମନ୍ତ୍ରଣରେ ଆସିଛନ୍ତି। ଡ୍ରାମା ଅନୁଯାୟୀ ଗୋଟିଏ ମିନିଟ୍ ମଧ୍ୟ ଆଗ ପଛ ହୋଇପାରିବ ନାହିଁ। ସମସ୍ତେ କହୁଛନ୍ତି, ହେ ପିତା, ଦୟା କର, ମୁକ୍ତ କର। ଆମେ ସମସ୍ତେ ରାବଣର ବନ୍ଧନରେ ଅଛୁ। ଆପଣ ଆମର ମାର୍ଗଦର୍ଶକ ହୁଅନ୍ତୁ। ତେଣୁ ବାବା ମାର୍ଗଦର୍ଶକ ମଧ୍ୟ ହେଉଛନ୍ତି। ସମସ୍ତେ ତାଙ୍କୁ ଡାକୁଛନ୍ତି, ହେ ମୁକ୍ତିଦାତା, ହେ ମାର୍ଗଦର୍ଶକ, ଏଠାକୁ ଆସି ଆମକୁ ମାର୍ଗଦର୍ଶନ କରାନ୍ତୁ, ଆମକୁ ମଧ୍ୟ ସାଥିରେ ନେଇ ଚାଲନ୍ତୁ। ଏବେ ତୁମେ ସଙ୍ଗମ ଯୁଗରେ ପହଞ୍ଚି ଯାଇଛ। ବାବା ସତ୍ୟଯୁଗର ସ୍ଥାପନା କରୁଛନ୍ତି। ଏବେ ତ କଳିଯୁଗ। ଏଠାରେ ତ କୋଟି କୋଟି ମନୁଷ୍ୟ ଅଛନ୍ତି। ସତ୍ୟଯୁଗରେ ତ ମାତ୍ର ଅଳ୍ପ ସଂଖ୍ୟକ ଦେବୀ ଦେବତା ଥିଲେ। ତେବେ ନିଶ୍ଚିତ ରୂପେ ବିନାଶ ହୋଇଥିବ। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ଯେଉଁଥିପାଇଁ ଗାୟନ ରହିଛି, ବିଜ୍ଞାନ ଘମଣ୍ଡି ବୁଦ୍ଧିରୁ କେତେ ଉପାୟ ବାହାର କରୁଛନ୍ତି। ବାବା କହୁଛନ୍ତି, ଯେଉଁଥିପାଇଁ ଗାୟନ ରହିଛି, ବିଜ୍ଞାନ ଘମଣ୍ଡି ବୁଦ୍ଧିରୁ କେତେ ଉପାୟ ବାହାର କରୁଛନ୍ତି, ସେମାନେ ହେଉଛନ୍ତି ଯାଦବ ସମ୍ପ୍ରଦାୟ। ପୁଣି ଇତିହାସର ପୁନରାବୃତ୍ତି ହେବ। ଏବେ ତ ସତ୍ୟଯୁଗର ଇତିହାସର ପୁନରାବୃତ୍ତି ହେବ। ତୁମେ ବୁଝୁଛ ଯେ ଆମେ ନୂଆ ଦୁନିଆରେ ନୂଆ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛୁ। ତେଣୁ ପବିତ୍ର ନିଶ୍ଚିତ ରୂପେ ହେବାକୁ ପଡ଼ିବ। ତୁମେ ବୁଝାଉଛ ଯେ ଏହି ପତିତ ଦୁନିଆର ବିନାଶ ନିଶ୍ଚିତ ହେବ। ତୁମର ପିଲା ଛୁଆ ତ କେହି ଜୀବିତ ରହିବେ ନାହିଁ। ନା କେହି ଉତ୍ତରାଧିକାରୀ ହେବେ, ନା ବିବାହ ଆଦି କରିବେ। ବହୁତ ସମୟ ଗଲାଣି, ଆଉ ବାକି ଅଳ୍ପ ସମୟ ଅଛି। ଅଳ୍ପ ସମୟର ମଧ୍ୟ ହିସାବ ରହିଛି। ପୂର୍ବରୁ ଏଭଳି କୁହାଯାଉନଥିଲା। ଏବେ ସମୟ ବହୁତ କମ୍। ପ୍ରଥମରୁ ଯେଉଁମାନେ ଶରୀର ତ୍ୟାଗ କରିଛନ୍ତି, ନିଜର ପୁରୁଷାର୍ଥ ଅନୁଯାୟୀ ଜନ୍ମ ନେଇଛନ୍ତି। କେହି କେହି ଏହି ଈଶ୍ୱରୀୟ ପରିବାରରେ ପୂର୍ବରୁ ଜନ୍ମ ହୋଇଥିବେ। ଜଣାପଡ଼ିଯାଇଥାଏ ଯେ ଯେପରି ଏହି ପରିବାରରୁ ଦୂରେଇ ଯାଇଥିବା ସନ୍ତାନ, ତାଙ୍କୁ ଜ୍ଞାନ ବ୍ୟତୀତ ଆଉ କେଉଁଥିରେ ମଜା ଆସିବ ନାହିଁ। ମା ବାପାଙ୍କୁ ମଧ୍ୟ କହିଥାନ୍ତି, ମୁଁ ସେହିଠାକୁ ଯିବି। ଏହା ତ ବହୁତ ସହଜ ଏବଂ ବୁଝିବାର କଥା। ବିନାଶ ତ ନିଶ୍ଚିତ ହେବ ହିଁ ହେବ। ଲଢ଼େଇର ପ୍ରସ୍ତୁତି ମଧ୍ୟ ଦେଖୁଛ। ଲଢ଼େଇର ସାମଗ୍ରୀ ପ୍ରସ୍ତୁତ କରିବାରେ ହିଁ ସେମାନଙ୍କର ଅଧା ଅର୍ଥ ଖର୍ଚ୍ଚ ହୋଇଯାଉଛି। ଏରୋପ୍ଲେନ୍ ଆଦି କିପରି ଭାବେ ତିଆରି କରୁଛନ୍ତି। କହୁଛନ୍ତି ଘରେ ବସିଥିଲେ ମଧ୍ୟ ସମସ୍ତଙ୍କର ବିନାଶ ହୋଇଯିବ। ଏହିଭଳି ଜିନିଷ ସବୁ ତିଆରି କରୁଛନ୍ତି, କାରଣ ହସ୍ପିଟାଲ ଆଦି ତ ରହିବ ନାହିଁ। ଡ୍ରାମା ଅନୁଯାୟୀ ଏହା ମଧ୍ୟ ଯେପରି ବାବାଙ୍କ ଇସାରା ମିଳୁଛି, ତେବେ ତାହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଭାବୁଛନ୍ତି ଏପରି ନ ହେଉ ଯେପରିକି ରୋଗରେ ପଡ଼ି ଶରୀର ଛାଡ଼ିବାକୁ ହେବ, କାରଣ ମରିବାକୁ ତ ସମସ୍ତଙ୍କୁ ପଡ଼ିବ। ଗାୟନ ମଧ୍ୟ ରହିଛି, ରାମ ଗୟୋ ରାବଣ ଗୟୋ। ଯେଉଁମାନେ ଯୋଗଯୁକ୍ତ ହୋଇ ଆୟୁଷକୁ ବଢ଼ାଉଛନ୍ତି, ତାଙ୍କର ଆୟୁଷ ନିଶ୍ଚିତ ବଢ଼ିବ। ସେମାନେ ଖୁସି ଖୁସିରେ ନିଜର ଶରୀର ତ୍ୟାଗ କରିବେ। ଯେପରି ବ୍ରହ୍ମଜ୍ଞାନୀମାନଙ୍କର ଦୃଷ୍ଟାନ୍ତ ରହିଛି। ବ୍ରହ୍ମଜ୍ଞାନୀ ବ୍ରହ୍ମଙ୍କୁ ଯିବା ପାଇଁ ଖୁସି ଖୁସିରେ ଶରୀର ତ୍ୟାଗ କରିଥାନ୍ତି, ପରନ୍ତୁ ବ୍ରହ୍ମକୁ କେହି ଯାଇନଥାନ୍ତି ନା ପାପ ନାଶ ହୋଇଥାଏ। ପୁନର୍ବାର ଏହିଠାରେ ହିଁ ପୁନର୍ଜନ୍ମ ନେଇଥାନ୍ତି। ପାପ ନାଶ ହେବାର ଉପାୟ ବାବା ହିଁ କହୁଛନ୍ତି ଯେ ମୋତେ ମନେ ପକାଅ, ଅନ୍ୟ କାହାକୁ ମନେ ପକାଅ ନାହିଁ।
ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ମନେ ପକାଅ ନାହିଁ। ତୁମେ ଜାଣିଛ, ଏହି ପୁରୁଷାର୍ଥ ଦ୍ୱାରା ଆମେ ଏହି ପଦ ପ୍ରାପ୍ତ କରୁଛୁ। ସ୍ୱର୍ଗର ସ୍ଥାପନା ହେଉଛି। ପୁରୁଷାର୍ଥର କ୍ରମ ଅନୁସାରେ ଏହି ପଦ ପ୍ରାପ୍ତ କରିବା ପାଇଁ ଆମେ ପାଠ ପଢ଼ୁଛୁ। ତାଙ୍କର ଯେଉଁ ରାଜଧାନୀ ହେଉଛି, ତାହା ବାବା ସଙ୍ଗମ ଯୁଗରେ ବର୍ତ୍ତମାନ ସ୍ଥାପନ କରୁଛନ୍ତି। ତୁମେ ମଧ୍ୟ ଏଭଳି ଭାଷଣ ଦିଅ, ଯାହାଦ୍ୱାରା ସଠିକ୍ ରୂପରେ କାହାର ବୁଦ୍ଧିକୁ ସ୍ପର୍ଶ ଛୁଇଁବ। ବାବା କହୁଛନ୍ତି, ତୁମେ ମଧ୍ୟ ଏଭଳି ଭାଷଣ ଦିଅ, ଯାହାଦ୍ୱାରା ସଠିକ୍ ରୂପରେ କାହାର ବୁଦ୍ଧିକୁ ଛୁଇଁବ। ଏହି ସମୟରେ ଆମେ ଈଶ୍ୱରୀୟ ସମ୍ପ୍ରଦାୟ ତଥା ପ୍ରଜାପିତା ବ୍ରହ୍ମାଙ୍କ ମୁଖ ବଂଶାବଳୀ ଭାଇ ଭଉଣୀ ଅଟୁ। ଆମେ ଆତ୍ମାମାନେ ସମସ୍ତେ ଭାଇ ଭାଇ ଅଟୁ। ବ୍ରହ୍ମା କୁମାର ବ୍ରହ୍ମା କୁମାରୀଙ୍କର ପରସ୍ପର ମଧ୍ୟରେ ବିବାହ ହୋଇନଥାଏ। ଏହା ମଧ୍ୟ ବାବା ବୁଝାଉଛନ୍ତି, କିପରି ଅଧଗତିକୁ ପ୍ରାପ୍ତ କରିଥାନ୍ତି, କାମାଗ୍ନିରେ ଜଳିଥାନ୍ତି। କିନ୍ତୁ ଡର ମଧ୍ୟ ରହୁଛି ଯେ ଯଦି ଥରେ ବିକାରଗ୍ରସ୍ତ ହେଲୁ, ତେବେ କରିଥିବା ରୋଜଗାର ପାଣିରେ ବୋହିଯିବ। କାମ ବିକାର ଠାରୁ ପରାଜୟ ହେଲେ ପଦଭ୍ରଷ୍ଟ ହୋଇଯିବ। ଏହା କେତେ ଶ୍ରେଷ୍ଠ ରୋଜଗାର! ମନୁଷ୍ୟ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ତାଙ୍କୁ କ'ଣ ଜଣାଅଛି କି ଅଳ୍ପ ସମୟ ମଧ୍ୟରେ ଏସବୁ ବିନାଶ ହୋଇଯିବ? ବୋମା ପ୍ରସ୍ତୁତକାରୀ ମଧ୍ୟ ଜାଣିଛନ୍ତି ଯେ ଏ ଦୁନିଆ ବିନାଶ ହୋଇଯିବ। କହୁଛନ୍ତି, ଆମକୁ କେହି ପ୍ରେରଣା ଦେଉଛି, ତେଣୁ ଆମେ ତିଆରି କରୁଛୁ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି। ନମସ୍ତେ, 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 ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଜ୍ଞାନକୁ ଭଲ ଭାବରେ ଅନ୍ତରରେ ଚିନ୍ତନ ମନ୍ଥନ କରିବାକୁ ହେବ। ପରସ୍ପର ମଧ୍ୟରେ ଜ୍ଞାନର ଚର୍ଚ୍ଚା କରି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଆଳସ୍ୟ ଅବହେଳା ପଣିଆକୁ ତ୍ୟାଗ କରିବାକୁ ହେବ। 2 ନମ୍ବର, ଦେହି ଅଭିମାନୀ ହୋଇ ବଡ଼ ଉମଙ୍ଗ ଉତ୍ସାହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ସଦା ସର୍ବଦା ଏହି ନିଶାରେ ରହିବାକୁ ହେବ କି ଆମେ ଈଶ୍ୱରୀୟ ସନ୍ତାନମାନେ କଉଡ଼ିରୁ ହୀରା ହେବା ପାଇଁ ବାବାଙ୍କ ନିକଟକୁ ଆସିଛୁ। ଆଜିର ବରଦାନ, ଜ୍ଞାନ ସୂର୍ଯ୍ୟ ଜ୍ଞାନ ଚନ୍ଦ୍ରମାଙ୍କ ସହିତ ସାଥୀ ହୋଇ ରାତିକୁ ଦିନ କରୁଥିବା ଆତ୍ମିକ ଜ୍ଞାନ ତାରକା ଭବ। ଜ୍ଞାନ ସୂର୍ଯ୍ୟ ଜ୍ଞାନ ଚନ୍ଦ୍ରମାଙ୍କ ସହିତ ସାଥୀ ହୋଇ ରାତିକୁ ଦିନ କରୁଥିବା ଆତ୍ମିକ ଜ୍ଞାନ ତାରକା ଭବ। ଯେପରି ଆକାଶର ତାରାଗୁଡ଼ିକ ରାତି ସମୟରେ ପ୍ରକଟ ହୁଅନ୍ତି, ସେହିପରି ତୁମେ ଆତ୍ମିକ ଜ୍ଞାନ ତାରକାମାନେ ମଧ୍ୟ ବ୍ରହ୍ମାଙ୍କର ରାତି ସମୟରେ ହିଁ ପ୍ରକଟ ହୋଇଥାଅ। ସେହି ତାରାମାନେ ତ ରାତିକୁ ଦିନ କରିପାରନ୍ତି ନାହିଁ, କିନ୍ତୁ ତୁମେମାନେ ଜ୍ଞାନ ସୂର୍ଯ୍ୟ ଜ୍ଞାନ ଚନ୍ଦ୍ରମାଙ୍କ ସହିତ ମିଶି ରାତିକୁ ଦିନ କରିଦେଉଛ। ବାବା କହୁଛନ୍ତି, ସେହି ତାରାମାନେ ତ ରାତିକୁ ଦିନ କରିପାରନ୍ତି ନାହିଁ, କିନ୍ତୁ ତୁମେମାନେ ଜ୍ଞାନ ସୂର୍ଯ୍ୟ ଜ୍ଞାନ ଚନ୍ଦ୍ରମାଙ୍କ ସହିତ ମିଶି ରାତିକୁ ଦିନ କରିଦେଉଛ। ସେଗୁଡ଼ିକ ହେଲେ ଆକାଶର ତାରା, ତୁମେ ହେଲ ଧରାପୃଷ୍ଠର ତାରା। ସେଗୁଡ଼ିକ ପ୍ରକୃତିର ସତ୍ତା ଅଟନ୍ତି, କିନ୍ତୁ ତୁମେମାନେ ପରମାତ୍ମ ଜ୍ଞାନ ତାରକା ଅଟ। ଯେପରି ପ୍ରକୃତିର ତାରାମଣ୍ଡଳରେ ଅନେକ ପ୍ରକାରର ତାରା ଚମକୁଥିବାର ଦେଖାଯାଆନ୍ତି, ସେହିପରି ତୁମେମାନେ ମଧ୍ୟ ପରମାତ୍ମାଙ୍କର ତାରାମଣ୍ଡଳରେ ଚମକୁଥିବା ଆତ୍ମିକ ତାରା ଅଟ। ଆଜିର ସ୍ଲୋଗନ, ସେବା କରିବାର ସୁଯୋଗ ମିଳିବା ଅର୍ଥ ଆଶୀର୍ବାଦ ରୂପୀ ସମ୍ପତ୍ତିରେ ନିଜର ଅଣ୍ଟି ଭରିବା। ସେବା କରିବାର ସୁଯୋଗ ମିଳିବା ଅର୍ଥ ଆଶୀର୍ବାଦ ରୂପୀ ସମ୍ପତ୍ତିରେ ନିଜର ଅଣ୍ଟି ଭରିବା। ଓମ୍ ଶାନ୍ତି।